ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ୟୁଟ୍ୟୁବରେ ନା ଗୋଟେ ହ୍ୟାକ୍ ଚାଲିଛି, ଚା ଛଣାରେ କୋଲ୍ଡ କଫି ତିଆରି କରୁଛନ୍ତି, ସେଇଟା ମାନେ ପୁରା ଫେଣ କରିକି। ତ ମୁଁ ଭାବିଲି ଚାଲନ୍ତୁ ରେସିପିଟା ଆଜି ମୁଁ ଟ୍ରାଏ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଯେ ଏଇଟା କେତେ ଦୂର ସକ୍ସେସଫୁଲ୍ ହେଲା। ତ ଏଇଟା ଗୋଟେ ଚାମଚରେ ଚାମଚ ମୁଁ ନେଇଛି କଫି ଆଉ 2 ଚାମଚ ମୁଁ ନେଇଛି ଚିନି। ସେଥିରେ ପ୍ଲେନ୍ 3 ଚାମଚ ମୁଁ ପାଣି ଦେଇଛି। ସେଇ ସେମ୍ ଚାମଚରେ ହିଁ ମେଜରମେଣ୍ଟ ମୁଁ କରିଛି। ଆଉ ଏଇଟା ଦେଖନ୍ତୁ, ଚା ଛଣା ମୁଁ ନେଇଛି। ହଁ, ଚା ଛଣା ନା ଆପଣ ପ୍ଲାଷ୍ଟିକ୍ ବାଲା ନେବେନି, ଟ୍ରାଏ କରିବେ ସବୁବେଳେ ଏମିତି ଷ୍ଟିଲ୍ ବାଲା ଚା ଛଣା ଟିକେ ଭଲ ଇଏର ନେବେ। ଆଉ ଚା ଛଣାର ପଛପଟେ ନା ତାକୁ ଭଲ ଭାବରେ ମିକ୍ସ କରିବେ। ସମୁଦାୟ ମୋତେ 5 ମିନିଟ୍ ଲାଗିଥିଲା ଏଇ କଫିଟାକୁ ଫେଣ କରିବାରେ। ଆଉ ଆପଣ ହଁ ଚାହିଁଲେ, ଯଦି ଆପଣ ଏମିତି କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଗ୍ରାଇଣ୍ଡର ଜାର୍ରେ ବି ଆକୁ ମାନେ ବହୁତ ଭଲ ଭାବରେ ଫ୍ରତି କରିପାରିବେ। କିନ୍ତୁ ଯେହେତୁ ଏଇଟା ଇଣ୍ଟରନେଟ୍ରେ ପୁରା ଭାଇରାଲ୍ ଚାଲିଥିଲା, ମୁଁ କହିଲି ଦେଖିବା, ମୁଁ ବି ମୋ ଦର୍ଶକମାନଙ୍କୁ, ସବସ୍କ୍ରାଇବରମାନଙ୍କୁ କରିକି ଦେଖେଇବି ଯେ ଆକ୍ଚୁଆଲି ଏଇଟା ସତରେ ହେଉଛି ନା ଏମିତି ଜଷ୍ଟ ଫାଲତୁରେ ହିଁ ଏମିତି ଭାଇରାଲ୍ ହେଇଛି। କିନ୍ତୁ ଆକ୍ଚୁଆଲି ଏଇଟା ହେଇଛି। ହଁ, ଟିକେ ଟାଇମ୍ ଲାଗିବ, ବଟ୍ ପୁରା ୱର୍ଥ ଇଟ୍। ମୁଁ କଲି ଆଉ ଏଟାକୁ ମୁଁ କୋଲ୍ଡ କଫି କଲି। ଆପଣ ଚାହିଁଲେ ଗରମା ଗରମ ବି ଆପଣ ସର୍ଭ କରିପାରିବେ। ତ ଫ୍ରିଜ୍ରେ ମୁଁ ଆକ୍ଚୁଆଲି ଗ୍ଲାସ୍ଟାକୁ ରଖିଦେଇଥିଲି, ସେଥିରେ ମୁଁ ଏବେ ବରଫ ପକାଇ ଦେଉଛି। ତ ବରଫ ପକାଇ ସାରିଲା ପରେ ଯେଉଁଟା ମୁଁ ଫେଣ କରିକି ରଖିଥିଲି ଯେଉଁ କଫିଟାକୁ, ସେଇଟାକୁ ୟା ଉପରେ ମୁଁ ଦେଇଦେଉଛି। ଆଉ ସିରିୟସଲି ଏତେ କ୍ରିମି ହେଇଥିଲା ନା, ଆଉ ଟେଷ୍ଟ ତ ଲାଜବାବ, ମାନେ ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ନଥିଲା। ବହୁତ ବଢ଼ିଆ ଟେଷ୍ଟ ଥିଲା, ୟମି, ଡିଲିସିୟସ୍। ଆଉ ମିଠା ଆପଣ ନିଜ ଅନୁସାରେ ନେଇପାରିବେ। ମୁଁ 2 ଚାମଚ ନେଲି ଗୋଟେ ଚାମଚ କଫିରେ, ଆପଣ ନିଜ ହିସାବରେ ନେଇପାରିବେ। ବଟ୍ ଏତିକି ଜିନିଷ ହିଁ ମୋତେ ପୁରା ବହୁତ ବଢ଼ିଆ ଲାଗିଥିଲା। ଆଉ ଯେଉଁ ମୁଁ ନେଇଛି କ୍ଷୀରଟାକୁ, ସେଇଟାକୁ ବି ମୁଁ ପୁରା ଚିଲ୍ କରିଥିଲି, ଚିଲ୍ଡ ବାଲା କ୍ଷୀର ନେଇଥିଲି। ଆପଣମାନେ ଭାବୁଥିବେ ଯେ ଶୀତ ଦିନେ ମୁଁ କାହିଁକି ଏଇଟା କଲି। ଆକ୍ଚୁଆଲି ମୁଁ ଏଇଟା ଖରା ଦିନରୁ ଟ୍ରାଏ କରିବି ଟ୍ରାଏ କରିବି ବୋଲି ଭାବୁଥିଲି, ବଟ୍ ସକ୍ସେସଫୁଲ୍ କେବେ ହେଇପାରିନଥିଲି। ତ ଫାଇନାଲି ଆଜି ସକ୍ସେସଫୁଲ୍ ହେଲି। ଆଉ ଏତେ ସୁନ୍ଦର, ଏତେ ଟେଷ୍ଟି ଲାଗୁଥିଲା ନା, ସମସ୍ତେ ପୁରା ଛଡ଼େଇକି ମାଡ଼ ଗୋଡ଼ ହେଇକି ଖାଇଗଲୁ। ଆଉ ହଁ, ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମର ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି। ଆଉ ହଁ, ମୋର ସର୍ଟ ଭିଡ଼ିଓ ବି ଚ୍ୟାନେଲ୍ ବି ଅଛି, ଆପଣ ସେଠିକି ବି ଯାଇକି ଦେଖିପାରିବେ ମୋ ସର୍ଟ ଭିଡ଼ିଓ ଗୁଡ଼ାକୁ। ଆଉ ଯଦି ମୋର ଆଜି ଏ ରେସିପିଟି କିମ୍ବା ଡଲଗୋନା କଫି ବି ଆକୁ କହନ୍ତି, ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।